ବରଗଡ଼ ଛୁରାମାଡ଼ ଘଟଣାରେ 3 ଅଟକ। ସରକାରୀ ବସଷ୍ଟାଣ୍ଡରେ ବ୍ୟକ୍ତିଙ୍କୁ ଛୁରାମାଡ଼ ହୋଇଥିଲା। ବିଚ୍ ରାସ୍ତାରେ ଛୁରାମାଡ଼ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ବରଗଡ଼ ସହର ବିଶିପଡ଼ାର ବୋଲି ସୂଚନା ମିଳିଛି। ବରଗଡ଼ ଟାଉନ ପୋଲିସ ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, 3 ଜଣଙ୍କୁ ବର୍ତ୍ତମାନ ସମୟରେ ଏହି ଘଟଣାରେ ଅଟକ ରଖାଯାଇଛି, ସେଇମାନେ ହିଁ ଅଭିଯୁକ୍ତ ବୋଲି କୁହାଯାଉଛି।
ଦେଖନ୍ତୁ ମଧୁସ୍ମିତା, ବରଗଡ଼ ସହରରେ ଛୁରା ମାଡ଼, ଭୁଜାଲି ମାଡ଼ ନୀତିଦିନିଆ ଘଟଣା ଘଟିଲାଣି। କାରଣ ଏଇ ଗୋଟେ ସପ୍ତାହ ମଧ୍ୟରେ 6ଟି ଘଟଣା ଏଭଳି ଘଟିଲାଣି। କୋଉଠି ଛୁରା ମାଡ଼ ହଉଛି ତ କୋଉଠି ଭୁଜାଲି ମାଡ଼ ହଉଛି। ଏଭଳି ଏକ ଘଟଣାକୁ ନେଇ ବରଗଡ଼ ସହରରେ ଏବଂ ଅଶାନ୍ତ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଗତ କିଛି ଦିନ ତଳେ ବରଗଡ଼ ଓକିଲ ସଂଘ ପକ୍ଷରୁ ଗୋଟେ ବଡ଼ ଧରଣ ବରଗଡ଼ ଟାଉନରେ ଶାନ୍ତି ବାତାବରଣ ଫେରିବା ପାଇଁ ମଧ୍ୟ ଗୋଟେ ବୈଠକ ହେଇଥିଲା। ଖୋଦ୍ ନିଜେ ବରଗଡ଼ ଏସପି ପ୍ରହ୍ଲାଦ ସାହାଇ ମୀନା ମଧ୍ୟ ଗୋଟେ ଦିନ ପେଟ୍ରୋଲିଂରେ ବାହାରିଥିଲେ ଏବଂ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମକୁ ଡାକି ତାଙ୍କର ଫଟୋ ଏବଂ ଭିଡିଓ ଉଠାଇଦେଲେ, କାମ ସାରିଦେଲେ। ଯାହାକୁ ନେଇ ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ମଧ୍ୟ ପୋଲିସର କାର୍ଯ୍ୟକଳାପକୁ ପ୍ରଶ୍ନ ଉଠାଇଛନ୍ତି। ଯଦି ଆମେ କହିପାରିବା, ସବୁଠାରୁ ବରଗଡ଼ ସହରର ଜନଗହଳି ସ୍ଥାନ କହିଲେ ସରକାରୀ ବସଷ୍ଟାଣ୍ଡ। ଏହି ବସଷ୍ଟାଣ୍ଡରେ ଦି ନିଶାଗ୍ରସ୍ତ ଗୋଷ୍ଠୀ ମଧ୍ୟରେ ପ୍ରଥମେ ଝଗଡା ହେଇଥିଲା ଏବଂ ଏଭଳି ଏକ ଝଗଡା ହେଇଥିଲା ଯୋଉ ତୃତୀୟ ବ୍ୟକ୍ତି ବସକୁ ଅପେକ୍ଷା କରୁଥିଲା, ତାଙ୍କ ଉପରେ ଛୁରା ମାଡ଼ ହୋଇଥିଲା। ସେ ଗୁରୁତର ଅବସ୍ଥା ଭାବରେ ସେଇ ପଣ୍ଡ୍ରି ପଥରର ଜଣେ ବ୍ୟକ୍ତିଙ୍କୁ ଟାଉନ ହସ୍ପିଟାଲକୁ ପ୍ରଥମେ ନିଆଯାଇଥିଲା। ଟାଉନ ହସ୍ପିଟାଲକୁ ଯେତେବେଳେ ନିଆଯାଇଥିଲା, ସେହି ସ୍ଥାନରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଆପଣ ଜାଣିଛନ୍ତି ଯୋଉ ଗୋଟେ ମାସ ଭିତରେ ଏଇ ଯୋଉ 6-7ଟି ଘଟଣା ଛୁରାମାଡ଼ ଏବଂ ଭୁଜାଲି ଘଟଣା ହେଲାଣି। ଦି ଜଣଙ୍କର ହାଟପଦାରେ ଏଭଳି ଏକ ଘଟଣା ଦୁଇ ଗୋଷ୍ଠୀ ମଧ୍ୟରେ ଘଟଣା ଘଟିଥିଲା, ଯାହାକୁ ନେଇ ଦି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତ ଆମେ ଯଦି କହିପାରିବା, ଏ ଯୋଉ ଛୁରା ମାଡ଼, ଭୁଜାଲି ମାଡ଼ ବରଗଡ଼ ଟାଉନରେ ନୀତିଦିନିଆ ଘଟଣା ଘଟିଲାଣି। ପହର ଦିନ ଘୁଲିପାଲି ଛକରେ ଏବଂ ଗୋଟେ ଡ୍ରାଇଭରକୁ ମଧ୍ୟ ଛୁରା ମାଡ଼ କରାଯାଇଥିଲା ଏବଂ ସେହି ଘଟଣାରେ ମଧ୍ୟ କିଛି ବ୍ୟକ୍ତି ବିଶେଷଙ୍କୁ ପୋଲିସ ଉଠାଇ ଆଣିଥିଲା ଏବଂ ପଚରାଉଚରା।
ଅପାରଗତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମହେନ୍ଦ୍ର।
ଆମେ ଯଦି କହିପାରିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଭିନ୍ନ ବର୍ଗ ବ୍ୟକ୍ତି ବିଶେଷ ମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଖୋଦ୍ ବିରୋଧୀ ଦଳ ମଧ୍ୟ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ଯଦି କହିପାରିବା, ପୋଲିସ ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସତ, କିନ୍ତୁ ଯଦି ଆମେ କହିପାରିବା, ଏ କାର୍ଯ୍ୟାନୁଷ୍ଠାନକୁ କାହିଁକି ମାନୁନାହାନ୍ତି, ସେହି ତାହାକୁ ନେଇ ମଧ୍ୟ ବଡ ପ୍ରଶ୍ନ ହଉଛି। କାରଣ ଏହାର ମୁଖ୍ୟ କାରଣ ଯାହା ଜନସାଧାରଣଙ୍କ ମଧ୍ୟରେ ଉଙ୍କି ମାରୁଛି ଯେ
ଅଶାନ୍ତମୟ ପରିବେଶ ଏବଂ ବେଧଡ଼କ ଭାବରେ ଏଭଳି ଅପରାଧ କରି ଚାଲିଛନ୍ତି ଦୁର୍ବୃତ୍ତମାନେ ଏବଂ ଏବେ ବି କୋଉଠି ନା କୋଉଠି ଏଭଳି ଘଟଣା ଘଟି ଚାଲିଛି ଏବଂ ପୋଲିସ ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଏଭଳି ଘଟଣା ବା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ବରଗଡ଼ ବ୍ୟୁରୋ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।